ସୋ ହାଇ ଗାଇଜ୍, ନମସ୍କାର। କେମିତି ଆପଣ ଭଲ ଅଛନ୍ତି ତ? ସେମ୍ ଭଲ ରୁହନ୍ତୁ। ତ ଆଜି ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଗୋଟେ ବଢ଼ିଆ ରେସିପି କରିବା, ସେଟା ଅଛି କଙ୍କଡ଼ା ରେସିପି। କଙ୍କଡ଼ା ତରକାରୀ କରିବା ଆଜି। ଆଉ କଙ୍କଡ଼ା ପୁରା ଜରିରେ ପ୍ୟାକିଂ ଅଛି ଏଇଠି ଦେଖିପାରୁଥିବେ। ଆଉ ସେ ଜରି ସେମାନେ ହଲୁଛନ୍ତି, ମାନେ ବଞ୍ଚିଛନ୍ତି ସବୁ। ତାକୁ ଏବେ ଧୋଇକି ଗରମ ପାଣି ରଖିବା କଡ଼େଇରେ, ଆଉ ସେମାନେ ମରିଲା ପରେ ତାପରେ ତାକୁ ତରକାରୀର ପ୍ରୋସେସ୍ ଆରମ୍ଭ କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ଜରିରେ ସେମାନେ ଅଛନ୍ତି। କର ଦେଖିପାରୁଥିବେ, କଙ୍କଡ଼ା ଖୋଲା ହେଉଛି ଏବେ ଜରିକୁ। ଆଉ ଗୋଟେ ଜରି ପ୍ୟାକିଂ ହେଇଛି, ଦୁଇଟା ଡବଲ୍ ଜରି।
ଡବଲ ଜରି ହେଇଛି। ଜରି ସହ ପକେଇଦେବା।
ନା, ଜରି ସହିତ କାହିଁ ପକେଇବ?
ମାରି ପଳେଇ ଆସିବେ ଯଦି କ'ଣ କରିବା?
ପାଣି, ଗରମ ପାଣି କାହିଁ? ଏଇଟା ଏଇଥିରେ ପକେଇବ।
ହଁ, ପଡ଼ିଗଲା।
ଟାଇଟ୍ କର। ଏ ହେ, ଡରି ଯାଉଛି। ଏଇ ଡର ଲାଗିଲାଣି ଟିକେ। ସେମାନେ ପୁରା ବଞ୍ଚିଛନ୍ତି ସବୁ, ହଲା ହଲି ହେଉଛନ୍ତି ଭିତରେ।
ସୁନସୁନ ହଉଛନ୍ତି, ସୁନସୁନ ହଉଛନ୍ତି। ପକେଇଦେବି ଏମିତି, ପକେଇଦେବି।
ଏ ହେ, ଜରି ସହିତ ପକାଇ ସାରିଲାଣି। ହଁ, ପକେଇ ପକେଇ ଟିକେ ଟିକେ ଜଷ୍ଟ ଏମିତି ହେଇଯାଆନ୍ତୁ, ମାନେ ଟିକେ ମରିଯାଆନ୍ତୁ। ଦେଖିବା କେମିତି ସବୁ ହଲୁଛନ୍ତି ଭିତରେ।
ଭୟ ଲାଗୁଛି, କେମିତି ଖୋଲିବି ସତେ? ଯଦି ମାରିକି ପଳେଇ ଆସିବେ ବୋଲେ।
ଏ ତୁ ମତେ ନା, ଛୋଟ ଛୋଟ।
ପକେଇଲି।
ହଁ, ଏମିତି ଦେଖେ, ଟିକେ ଇଏ କଲେ ଦେଖିବା, ବୁଡ଼େଇଲୁ ପାଣିରେ। ହଁ, ଦେଖିବା। ଏ ହେ।
ହେ ପ୍ରଭୁ, ହେ ପ୍ରଭୁ, ବନ୍ଦ କରିଦେଲି।
ସେତେ ଜରି ସହିତ ଆସିଗଲେ, ତାକୁ ପୁରା ଭିତରେ ପକାଇଛି, ସେମାନେ ହଲୁଛନ୍ତି।
ଏତିକି ଯାବତ ବନ୍ଦ କରିବାକୁ ପଡ଼ିଲା, ଦେଖିଲ?
ଜରି ସହିତ।
ପାପ କଲି ଗୋଟେ। ଆଉ ଭୟ ପାପ ଗୋଟେ କଲି।
ହଁ, ହଲୁଛନ୍ତି ପୁରା। ଗଲା, ସେମାନେ ଡେରିଛନ୍ତି। ଏବେ ବାହାର କରିଦେ ସେମାନଙ୍କୁ ଜରିରୁ, ଜରିଟା ବାହାର କରିଦେ। କେମିକାଲ ଗୁଡ଼ା ସେ ଜରିରେ ଥିବ ନା।
ବନ୍ଦ କର, ବନ୍ଦ କର।
ସେ ଗୋଟେ ସେକେଣ୍ଡ, ଗୋଟେ 2 ସେକେଣ୍ଡ ପୁରା ଗରମ ପାଣି ପୁରା ଫୁଟୁଥିଲା, ସେଥିରେ ପକା ହେଇଗଲା। ଆଉ ସେମାନେ ସବୁ ପୁରା ମରିଗଲେ।
ଛୋଟ କଙ୍କଡ଼ା ଗୁଡ଼ା।
ତାଙ୍କ ହାତ ଗୋଡ଼ ସବୁ ବନ୍ଧା ହେଇଛି ନା? ଏବେ ହାତ ଗୋଡ଼ ଟିକେ ବନ୍ଧା ହେଇଛି ପୁରା, ଦେଖିପାରୁଥିବେ।
ଗୋଡ଼ ଗୋଡ଼ଟା ତ ନାହିଁ।
ଅଛି, ଅଛି।
ବଞ୍ଚୁଛନ୍ତି ନା କ'ଣ?
ଟିକେ ଦେଖିଥିବେ, ଏଇ ହାତରେ ତାର ହଲୁଛି। ଦେଖନ୍ତୁ, ଏଇ ହାତରେ ତାର ହଲୁଛି। ଆଉ ଏଇ ବି ଟିକେ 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 ହଲୁଛି, ଦେଖିପାରୁଥିବେ ଗରମ ପାଣିରେ। ତ ଖାଇବା ଜିନିଷ କ'ଣ ମାରୁଛୁ ତ ଖାଇବା ପାଇଁ ବି କିଛି ବି କରିବାକୁ ପଡ଼ିବ, ତାହେଲେ ଏଇଠି କିଛି ପାପ ନାହିଁ।
ବନ୍ଦ କରିଦେ।
ତ ଯେଉଁମାନେ ବି କ'ଣ ହେଲା ଗ୍ୟାସ୍, ତାକୁ ଟିକେ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ପାଣି ପୁରା ଗରମ ଥିଲା, ତ ସେମାନେ ପୁରା ମାନେ ମରିଯାଇଛନ୍ତି, ସେ ପାଇଁ ଟିକେ ତାକୁ ଘୋଡ଼େଇ ଦେବା। ହେଲେ ବି ହଲୁଛନ୍ତି।
ହଉଛନ୍ତି ଆଉ ଥାଉ, ବନ୍ଦ କରନା।
ହେଲେ ବି ତା ହାତ ଗୋଡ଼ ହଲୁଛି। ତ ଟିକେ ଟିକେ ସମସ୍ତେ ଗଲେଣି, ତାକୁ ଟିକେ ଘୋଡ଼ି ରଖିଦେବା। ସେ ଦେଖିପାରୁଥିବେ, ଏବେ କଙ୍କଡ଼ାର ସଫାସଫି କାମ ଚାଲିଛି।
ସେ ପଛ ଚକୁଳିଟା ନେଇଯାଅ, ଗାଈକି ଦେଇଦେବ। କବାଟ ପକେଇକି ବନ୍ଦ କରିବା।
କବାଟଟା ପକେଇଦେବି। ଯାଇନାହାନ୍ତି।
ଯାଇନା?
ବହୁତ ଟାଇଟ୍ ସେଟା, ବହୁତ ଟାଇଟ୍ ଅଛି ନା କ'ଣ?
ଝୋଳ ଖାଆନ୍ତି ସେ ଏଇଥିରେ।
ହେଲା ପରେ ତ ଦେଖିବ, ଦେଖାଯିବ ନା। ସବୁ ପାଣିରେ ଧୋଇକି ସଫା କର।
ନାଇଁ, ସେଟା ଆଉ ଧୁଆ ହେବନି, ଅଳ୍ପ ଟିକେ ଧୁଆ ହେବ, ତାର ଛାଡ଼ିଯିବନି ନହେଲେ।
ସବୁଠୁ ବଡ଼ଟା ହେଉଛି ଏଇଟା, ସମସ୍ତଙ୍କଠୁ ବଡ଼ ହେଉଛି ଏଇ। ସବୁ ଯାକ ସବୁ ସଫାସଫି କରାହେବ, ତାପରେ ଯାଇକି ଧୁଆ ଧୁଇ କରି ରୋଷେଇ କରାହେବ। ତ ସେଥିପାଇଁ ଆମେ ଟିକେ ବୁଲିକି ଆସିବା ସେପଟେ କ'ଣ କ'ଣ ସବୁ ଚାଲିଛି। ଦେଖିପାରୁଥିବେ ଆଜି ପାଗ ମୌସମ କେମିତି ଅଛି, ପୁରା ବହୁତ ଖତରନାକ ପାଗ ଦେଇଛି ପୁରା ଆଜି ଏପଟେ କଟକରେ। ଆଉ ବହୁତ ବର୍ଷା, ଏବେ ଜଷ୍ଟ ଟିକେ ବର୍ଷା ଛାଡ଼ିଛି, ସେଥିପାଇଁ ଛାତକୁ ଆସିକି ବ୍ଲଗ୍ କରୁଛି। ଦେଖିପାରୁଥିବେ ତଳେ ପୁରା ପାଣି କେତେ ଜୋରସେ ଯାଉଛି। ଦେଖିବ କେତେ ଖତରନାକ ଦେଖୁଛି ପାଗଟା, ବହୁତ କଳା ହେଇକି ଦେଖାଯାଉଛି। ବାର ବାର ବର୍ଷା ମଝିରେ ମଝିରେ ଆସିକି ପୁରା ଜବରଦସ୍ତ ବର୍ଷା କରିକି ପଳାଉଛି। ଆଉ ଛାତର ଅବସ୍ଥା ଦେଖିପାରୁଥିବେ, ପୁରା ଗିଲା ଗିଲା ହେଇଯାଇଛି ବହୁତ ଦିନ ପରେ। ଏବେ ସୁଇମିଂ ପୁଲ୍ ପାଖରେ ଦେଖୁଥିବେ, ପୁରା ବେକାରିଆ ପାଣି ରହିକି ପୁରା ବେକାର ହେଇଗଲାଣି ପାଣି, ଗ୍ରୀନ୍ ଗ୍ରୀନ୍ ପାଣି ପୁରା ହେଇଗଲାଣି। ଏପଟେ ନଜାରା ଦେଖିଦିଅନ୍ତୁ କେମିତି କ'ଣ। ଓ ଭାଇ ସାହେବ, ସେ ଗୋଟେ ପକ୍ଷୀ ବାବୁଛି ବସିକି। ଏପଟେ ଦେଖିପାରୁଥିବେ, ଏପଟେ ବି ସବୁ ଏମିତି ଚାଲିଛି। ଆଉ ଷ୍ଟାଡ଼ିୟମରେ ପୁରା ପାଲ ଫାଲ ପକାଇ ଦିଅନ୍ତି, କାରଣ ସେଠି ଯେଉଁ ଫୁଟବଲ ଖେଳ ହେଉଥିଲା ଏବେ ମଝିରେ, ସେ ଘାସ ଗୁଡ଼ା ପୁରା ନଷ୍ଟ ହେଇଯାଇଥିଲା, ମାନେ ପୁରା କାଦ କାଦ ହେଇକି ଘାସ ଗୁଡ଼ା ସବୁ ନଷ୍ଟ ହେଇଯାଇଥିଲା। ତାକୁ ସେ ପାଇଁ ରିପେୟାର କରିକିନା ପୁରା ପାଲ ଫାଲ ପକାଇଦେଲେ। ଆଗକୁ କ୍ରିକେଟ୍ ଖେଳ ଅଛି ବୋଧେ, ସେ ପାଇଁ ସବୁ ରିପେୟାରିଂ ଚାଲିଛି। ଦେଖିପାରୁଥିବେ ସେପଟେ ବି ପଡ଼ିଆ ଲାଷ୍ଟ ବି ଲୋକମାନେ ବୁଲୁଛନ୍ତି। ଆଉ ଦେଖିପାରୁନ୍ତୁ ଗୋଟେ ବଢ଼ିଆ ଜିନିଷ, ସେ ଉପରେ ଗୋଟେ ଲୋକ କାମ କରୁଛନ୍ତି, ଦେଖନ୍ତୁ ଚଢ଼ିକିନା ପୁରା କେତେ ଖତରନାକ ଜାଗାରେ ଚଢ଼ିଛନ୍ତି ସେ। ଆଉ ସେ ତାପରେ ଏବେ ଠିଆ ହେଇଥିଲେ ତ ବସିଗଲେ ଏବେ, ବର୍ଷା ହେଲାଣି ଟିକେ ଟିକେ, ତ ସେଇ ଉପରେ ଚଢ଼ିକି ସେ କାମ କରୁଛନ୍ତି, ଭାବୁଛନ୍ତି କେତେ କଷ୍ଟ। ଆଉ ଏମିତି କିଛି ସିନେରୀ ଚାଲିଛି। ଆଉ ଷ୍ଟାଡ଼ିୟମ୍ ପୁରା ନୂଆ ହେଉଛି, ଫୁଟବଲ୍ ଖେଳରେ ଏବେ ପୁରା ନଷ୍ଟ ହେଇଯାଇଥିଲା, ତ ସେଥିପାଇଁ ଆଉଥରେ ରିପେୟାରିଂ ପୁରା ଚାଲିଛି, ବଢ଼ିଆ ପୁରା ଜୋରଦାର ରିପେୟାରିଂ ଚାଲିଛି। ମାଟି ଫାଟି ପକେଇକି ଆଉଥରେ ପୁରା ବଢ଼ିଆ ସେ କରୁଛନ୍ତି। ଆଉ ଏପଟେ ଗ୍ୟାଲେରୀ ଗୁଡ଼ା ବି ଭାଙ୍ଗି ଯାଇଥିଲା, ତାକୁ ବି ରିପେୟାରିଂ ଚାଲିଛି। ଏଇ ମୋତେ ଲାଗୁଛି ବୋଧେ ଏବେ କ୍ରିକେଟ୍ ଫ୍ରିକେଟ୍ ଖେଳ ବୋଧେ ହେବ ଷ୍ଟାଡ଼ିୟମ୍ରେ, ବହୁତ ଦିନ ପରେ ହେବ। ଯଦି ହେଲା ତ ବଢ଼ିଆ କଥା, ବଢ଼ିଆ ମଜା ବି ଲାଗିବ, ଆଉ ବହୁତ ଦିନ ପରେ ଖେଳ ହେଉଛି, ଖୁସି ବି ଲାଗିବ। ତ ବର୍ଷା ହେଲାଣି, ମୁଁ ଯାଉଛି ଘରକୁ ପଳେଇବି ଏବେ। ସେ ବାପା ପଳେଇଲେ ଅଫିସ୍, ଏବେ ଗେଟ୍ଟା ବନ୍ଦ କରିଦେଇକି ଏବେ ସେ କାମକୁ ଯିବା। ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିବ, କେମିତି କ'ଣ କରାଯିବ ସବୁ ଦେଖିବା। ଆଉ ତ ଲକ୍ କରିଦେଲି, ଏବେ ଯିବା ଆମର ଦେଖିବା।
ଏଗୁଡ଼ାକ ବାହାର କରିଦେଲେ ଭଲ, ଏଗୁଡ଼ାକ ଫୁଲଟା ଭଳିଆ ରହୁଛି ବିଶ୍ୱାସିଆ।
ଦେଖିପାରୁଥିବେ କଙ୍କଡ଼ା ପରେ ଧୁଆ ସଫାସଫି ହେଇକି ରେଡ଼ି ହେଇଯାଇଛି। ଗ୍ୟାସ୍ ଲାଗିଯାଇଛି ଏବେ, ତ ଟିକେ ଭଲସେ ଭାଜିଦେବା, ତାକୁ ତା ସ୍ମେଲ୍ ଟିକେ ପଳେଇବ। କଢ଼େଇ ତାତିଗଲାଣି, ତେଲ ପୁରା ଗରମ ହେଇକି ଧୂଆଁ ମାରିଲାଣି। ସେଥିପାଇଁ ଏଥର ଫାଷ୍ଟ ଆଳୁଟା ଭାଜିଦେବା, କାରଣ ଆମିଷ ତ ପୁରା ପଡ଼ିବ ଯେ ହେଲେ ଆଳୁଟା ଫାଷ୍ଟ ଭାଜିଦେଲେ କ'ଣ ନା ଭଲରେ ହେଇଯାଉ, ଭାଜି ହେଇଯାଉ, ତାପରେ ଆମିଷ ପକାଇବା। ଓ ଭାଇ ସାହେବ, ଭାଇ ଦେଖିପାରୁଥିବେ ଟିକେ କ'ଣ ପାଣି ପଡ଼ିଗଲା, ପୁରା ଛିଟକିଗଲା ତେଲ। ତ ଟିକେ ମୁଁ କ୍ୟାମେରା ଟିକେ ଅଫ୍ କରିକି ପକାଏ, ନହେଲେ ମୋ ହାତରେ ପଡ଼ିଯିବ ତେଲ। ଟିକେ ତେଲ ଛିଟକୁଛି, ଟିକେ ଦେଖିକି କରିବାକୁ ପଡ଼ିବ।
ଲୁଣ ଟିକେ ପକେଇଥିଲେ ଭଲ ହେଇଥାନ୍ତା, ଲୁଣ ହଳଦୀ।
କ'ଣ ପାଇଁ? କ'ଣ ପାଇଁ?
ହଳଦୀ ଟିକେ ଛିଞ୍ଚିଦେଲେ ସେ ପୁଣି ଫୁଟିବ।
ହଳଦୀ ନା ଲୁଣ? ଟିକେ ହଳଦୀ ପକାଇ ଦେଇଛି ତେଲ ନ ଛିଟକିବା ପାଇଁ। ଓହୋ, ତେଲ ଛିଟକୁଛି ହାତରେ ମୋର ଖାଲି। ତ ମୁଁ ପୁରା ଦୂରରେ ରହିକି ଘାଣ୍ଟୁଛି ନା, ହାତରେ ଖାଲି ତେଲ ଛିଟକି ଯାଉଛି।
15 minutes later.
ଚାକୁ ପ୍ଲେଟ୍ଟା ନାହିଁ, ତେଲ ପଡ଼ୁଛି। ଆଳୁ ଚିପ୍ସ ଭଳିଆ ପୁରା ହେଇଗଲା ଟାଣ ଟାଣ। ଓ, ଏଇଟା ପଡ଼ିଗଲା। ଏ ଆଳୁ କଲର୍ କେମିତି ହେଇଗଲା ସବୁ, ପୁରା ଆଳୁ ଚିପ୍ସ ଭଳିଆ ପୁରା ପୋଡ଼ିଗଲା ବେଶୀ। ଏଥିରେ କନ୍ଧମୂଳ ସିଝାଇ ରଖାହେଇଛି ଆଉ ରୋଷେଇ ସେପଟେ ଚାଲିଛି ଭଜା। ଗୋଟେ କନ୍ଧମୂଳ ଛଡ଼େଇ ଖାଇଦେବେ ଟିକେ, ତାପରେ ଯାଇକି ରୋଷେଇ ଘରେ ଯିବା। ଆଉ ଦେଖିପାରୁଥିବେ, ଆଉ ସେପଟେ ଭଜା ଚାଲିଛି। ଆଉ ଛଡ଼େଇ ଦେଇଛି ମୁଁ ପୁରା। ଟିକେ ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା। ଟେଷ୍ଟ କରିବା କେମିତି ଲାଗୁଛି କ'ଣ। ତ ଏ ଆମ ପାଖରେ ମସଲା ରେଡ଼ି ହେଇଯାଇଛି। ଟିକେ ସ୍ପାଇସି କରିବା ପାଇଁ ମସଲା ସବୁ ପକା ହେବ। ଆଉ ତ ମସଲା ସବୁ କଢ଼ା ହେଲାଣି। କଙ୍କଡ଼ା ଦେଖିବା କେମିତି କ'ଣ। ବାह, ରେଡ଼ ରେଡ଼ ଦେଖାଉଛି। और एक इसका गोड़ रह गया है, रह गया इसका गोड़। भाई साहब, ଟିକେ ମସଲା ନେଇ ଆସିବା ଏଇଠୁ। ଟିକେ ମସଲା ପକେଇ ଟିକେ କରିବା। ଆଉ
ଗୋଟା ମସଲା ଦେବ, କଟା ଫୁଟା ହେବ।
କୋଉଟା ପକେଇବି? ଧନିଆ ପକେଇବି?
ନାଇଁ।
ହଉ।
ଡାଲଚିନି ପକା ହେବ, ଲବଙ୍ଗ ପକେଇବି।
ପକେଇବି ଡାଲଚିନି ଲବଙ୍ଗ ପକେଇବି?
ହଁ, ଡାଲଚିନି, ଲବଙ୍ଗ, ତେଜପତା।
ଫାଷ୍ଟ ଏତିକି ପଡ଼ିବ?
ହଁ।
ପତ୍ର। ହୁଁ, ପକେଇଲି। ତାପରେ ସବୁ ପକେଇଦେଲି।
ହଳଦୀ ପକେଇବୁ। ଫୁଟି ଯାଉ।
ଟିକେ ଜଳ। ଏତିକି ବଟା ହେବ, ଏତିକି ପେଷ୍ଟ କରାହେବ ଆଉ ଏତିକି ପକେଇଲେ ଟିକେ। ଓ ଭାଇ, ଫାଟୁଛି, ଦେଖିକି ଧୀରେ ଧୀରେ। ଲଙ୍କା ତ ପକେଇନୁ ତ, ଟିକେ ହେଇଯାଉ। ତ ଏତିକି ପିଆଜ ପେଷ୍ଟ ହେବ ଆଉ ସେତିକି ଭଜା ହେବ। ସେଟା ଅଲଗା ନିଆ ହେଇଥିଲା।
ତେଲ। ତାକୁ ଟିକେ ଏବେ ଭଲସେ ମିକ୍ସ କରିଦେବା। ମିକ୍ସ କରିକି ପାଣି ଦେଇଦେବା। ପାଣି ଦେବାନି ଏବେ?
କଷା ହବ।
କଷା ହେବ ଟିକେ। ତାହେଲେ ଟିକେ ଆଉ ଟିକେ କଷା ହେବ ଏବେ। କଷା ସାରିଲା ପରେ ଟିକେ ପାଣି ଦେବା।
ଟିକେ ପକେଇଦେବା, କଷିଦେବା।
କେଙ୍କଡ଼ା। ଏଇଟା କେଉଁ ମସଲା?
ମିଟ୍ ମସଲା।
ମିଟ୍ ମସଲା ଟିକେ ପକା ହେବ, ତାପରେ ଟିକେ କଷା ହେବ। କଷା ହେଇସାରିଲା ପରେ ପାଣି ଦେଇକି ରେଡ଼ି।
ମଟନ୍ ତରକାରୀ ଭଳିଆ ହେଇଯିବ ମସଲା ମସଲା।
15 minutes later.
ଟିକେ ଧନିଆ ପତ୍ର ପକାଇଦେବା ଏବେ। ତରକାରୀ ରେଡ଼ି ହେଇଗଲାଣି। ବାକି ବାସ୍ନା। ରହ, ଟିକେ ରହ। ସେ ଦେଖିପାରୁଥିବେ, ତରକାରୀ ରେଡ଼ି, ଖାଇବା ରେଡ଼ି ପୁରା। ଆମେ ଖାଇବା ଟେଷ୍ଟ କରିବା। ଆଉ ଏଇଟା ହେଉଛି ସାରୁ ଭଜା। ଯେଉଁମାନେ ଆମ ଘରେ ଆମିଷ ଖାଇବେନି, ସେମାନେ ସବୁ ସାରୁ ଭଜା ଖାଇବେ ଆଉ ଡାଲି ଫାଲି କ'ଣ ହେଇଛି ଖାଇବେ। ତ ଆମେ ତ ଆମିଷ ଖାଇବୁ। ଆଉ ଟିକେ ଝୋଳ ଟିକେ ଏକ୍ସଟ୍ରା ନେଇ ଆସିଛି। ଏକ୍ସଟ୍ରା ଝୋଳ ଟିକେ ଗୋଳେଇ ଗୋଳେଇ ଖାଇବା, ଟିକେ ଟେଷ୍ଟ ଲାଗିବ ନା, ନହେଲେ କେମିତି ହେବ? ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ଫାର୍ଷ୍ଟ ଟିକେ ଝୋଳ ଟିକେ ଆଣିକି ପକାଇବା। ତାପରେ ନେଇକି ବଢ଼ିଆ ହେଇଛି। ଏଇଟା ତା ଗୋଡ଼ଟା, ଏଇଟା ତା ହାଡ଼, ମାନେ ତା ହାତଟା। ତ ଏଥିରୁ ମାଂସ ବାହାରେ। ତ ଦେଖିବା କେମିତି ସେଇଟା କେମିତି ଖାଇବ। ଓ ଭାଇ, ବହୁତ ଟାଣ ଅଛି। ମାଂସ ଅଛି ବହୁତ।